ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ ଆଜି ଦିନର 12 ଗୋଟି ରାଶି ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ପ୍ରୟାସ କରିବା ଏବଂ ଅଭ୍ୟାସ କରିବା ଦ୍ୱାରା ମନୁଷ୍ୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିଥାଏ। ତେଣୁ ପ୍ରତ୍ୟେକ ସମୟରେ କର୍ମମୟ ଜୀବନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ପ୍ରୟାସ କରିବା ଦ୍ୱାରା ସଫଳତା ଲାଭ କରିବେ, ଏହା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି ମିଥୁନ ମାସ 16 ଦିନ, ଜୁନ ମାସ 30 ତାରିଖ ଏବଂ ଆଷାଢ଼ 9 ଦିନ ଶୁକ୍ରବାର। ଆଜି ଶ୍ରୀ ମହାପ୍ରଭୁଙ୍କର ଅଧର ପଣା ପର୍ବ ଏବଂ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ରଥ ଉପରେ ରଘୁନାଥ ବେଶ। ଆଜି ଦ୍ୱାଦଶୀ ତିଥି, ବିଶାଖା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ସାଧ୍ୟ ନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜି ଦିବସର ସୂର୍ଯ୍ୟୋଦୟ 5ଟା 12 ମିନିଟ୍, ଆଜିର ସୂର୍ଯ୍ୟାସ୍ତ ସମୟ 6ଟା 28 ମିନିଟ୍। ଦର୍ଶକ ବନ୍ଧୁ, ବିଶେଷ କରି ବିଛା, ଧନୁ ଓ ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ନୈଋତ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10ଟା 10 ମିନିଟ୍ରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆଜି ବିଶେଷ କରି ବିଶାଖା ନକ୍ଷତ୍ରର ପରିସମାପ୍ତି ପରେ ଅନୁରାଧା ନକ୍ଷତ୍ରର ପ୍ରବେଶ ଏବଂ ଅନୁରାଧା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଛି। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ଦର୍ଶକ ବନ୍ଧୁ, କାଳରାତ୍ରି ରହୁଛି ରାତ୍ର 9ଟା 10 ଗତେ 11ଟା 45 ମଧ୍ୟେ। ପୁନଃ ଆଜିର ଅମୃତ ସମୟ ଦିବା 6ଟା ପର୍ଯ୍ୟନ୍ତ ପ୍ରାତଃ ସମୟର ଅଛି। ପୁନଃ ଦିବା 9ଟା 40 ଗତେ 12ଟା 2 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଯଦି ଆପଣ କୌଣସି ଶୁଭକର୍ମ କରିବାକୁ ଚାହାନ୍ତି, ତେବେ ନିଜର ରାଶି ନକ୍ଷତ୍ରକୁ ଆଧାର କରି ଜ୍ୟୋତିଷ ସହ ବିଚାର କରି ଶୁଭକର୍ମ କରିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ବିଶେଷ କରି ଯଦି ଆପଣ ବ୍ୟବସାୟ କରୁଥାନ୍ତି, ଆପଣ ବ୍ୟବସାୟ କରୁଛନ୍ତି କିନ୍ତୁ ଆପଣଙ୍କର ବ୍ୟବସାୟ କୌଣସି ପ୍ରକାରର ଉନ୍ନତି ହେଇପାରୁନାହିଁ। ଯଦି ଆପଣଙ୍କର ବ୍ୟବସାୟରେ ଉନ୍ନତି ନ ହେଉଛି, ଆପଣ ଗୋଟିଏ ସହଜ ଏବଂ ସରଳ ଉପାୟ କରନ୍ତୁ। ଗୋଟିଏ ଘୋଡ଼ା ନାଲ ଆପଣ ମାର୍କେଟରୁ କ୍ରୟ କରନ୍ତୁ ଏବଂ ଘୋଡ଼ା ନାଲଟି ଅରିଜିନାଲ ହେବା ଦରକାର। ସେ ଘୋଡ଼ା ନାଲଟିକୁ ଆପଣ ନିଜର ବ୍ୟବସାୟ ସ୍ଥଳର ମୁଖ୍ୟ ଦ୍ୱାରବନ୍ଧ ନିକଟରେ ଲଗେଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଧୂପ ଟିକେ ଦିଅନ୍ତୁ। କ୍ରମାନ୍ୱୟ ଭାବରେ ଏକ ମାସ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣଙ୍କର ବ୍ୟବସାୟରେ କିଛି ପରିମାଣର ଡେଭଲପମେଣ୍ଟ ହୁଏ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ ଏବଂ ଦ୍ୱିତୀୟ ଉପାୟ କ'ଣ କରିବେ ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, ଆଜି ମିତ୍ରଲାଭ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରେ ସଫଳତା। ଶିକ୍ଷା ଅନୁଷ୍ଠାନରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ, ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ, ଗୋଭୂମି, ଭବନ, ବାହନ ପ୍ରାପ୍ତ କରିବେ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ଲାଭ କରିବେ।
ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତରର ଯୋଗ ରହୁଛି। ବିଶେଷ କରି କୌଣସି ପାରିବାରିକ ଜୀବନରେ ଆପଣ କଷ୍ଟ ପ୍ରାପ୍ତ କରିବେ। ହଠାତ୍ କୌଣସି ମିତ୍ର ଆପଣଙ୍କୁ ଶତ୍ରୁ ଭଳି ଆଚରଣ କରିବ। ବ୍ୟବସାୟରେ ପତନ ଏବଂ ଅଶାନ୍ତିରେ ଦିନଟି କଟିବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଦିନଟି ପ୍ରାୟତଃ ଶୁଭଙ୍କର ରହିବ ନାହିଁ। ଆତ୍ମଗ୍ଲାନି ଏବଂ ଅଶାନ୍ତିରେ ଦିନଟି କଟିବ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ, କଳହ କ୍ଲେଶ ଦେଖାଦେବ, ମାନସିକ ବିଷାଦ ମଧ୍ୟରେ ରହିବେ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ଯାତାୟାତ ସମୟରେ ଯାନବାହନ ପ୍ରତି ସାବଧାନ ରହିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଆପଣ ହୁସିଆର ହିସାବରେ ରହିବାର ଆବଶ୍ୟକତା ରହିଛି। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ଭବନ, ବାହନ ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ସୁଖ ଓ ସୌଭାଗ୍ୟ ଲାଭ କରିବେ। ନୂତନ କର୍ମ ଯଦି ଆପଣ ଅନୁସନ୍ଧାନ କରୁଛନ୍ତି, ନୂତନ କର୍ମ ପ୍ରାପ୍ତି କରିବେ। ଯଦି ଦୂରସ୍ଥାନକୁ ଯାତ୍ରା କରିବାକୁ ଆପଣ ଚାହୁଁଛନ୍ତି, ତେବେ ଦୂରଯାତ୍ରା ନିଶ୍ଚିତ ଭାବରେ କରିପାରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋ, ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ବ୍ୟବସାୟରେ ଉନ୍ନତି, ଲାଭ ଏବଂ ନୂତନ ବ୍ୟବସାୟ କରିବା ପାଇଁ ଇଚ୍ଛୁକ ଥିବା ପ୍ରତ୍ୟେକ ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ବ୍ୟବସାୟ ଜନିତ କୌଣସି ପ୍ରକାରର ଆଲୋଚନା ଏବଂ ବ୍ୟବସାୟ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତ କରିବେ। ବିଛାରାଶିମାନେ ଆଜି ସାବଧାନ ରହିବା ଉଚିତ। ବ୍ୟୟର ମାତ୍ରା ବୃଦ୍ଧି ପାଇବ। ପାରିବାରିକ ଜୀବନ ମଧ୍ୟରେ ଅଶାନ୍ତି ଦେଖାଦେବ। କୌଣସି ପ୍ରକାରର କଳହ, କ୍ଲେଶ, ମତାନ୍ତର ମନାନ୍ତରର ଶିକାର ହେବେ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ସାବଧାନ ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ। ବୈବାହିକ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଅନୁଭବ କରିବେ, ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଜରୁରୀ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଆୟର ମାତ୍ରା ବୃଦ୍ଧି ପାଇବ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଆପଣ ନୂତନ ମିତ୍ର ଏବଂ ନୂତନ ଶୁଭ ସମ୍ବାଦ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ପ୍ରତ୍ୟେକ କର୍ମରେ ଆପଣଙ୍କୁ ଯଶ, ମାନ, ପଦ ପ୍ରତିଷ୍ଠା ପ୍ରାପ୍ତ ହେବ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ବିଭିନ୍ନ ଦିଗରୁ ସହଯୋଗ, ସହାନୁଭୂତି ଏବଂ ମିତ୍ରତା ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉନ୍ନତି କରିବା ନିଶ୍ଚିତ ଅଟେ। ପ୍ରତ୍ୟେକ ପ୍ରକାରର କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। ଅର୍ଥପ୍ରାପ୍ତି, ମାନସମ୍ମାନ ଲାଭ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତ କରିବେ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି ସାମାନ୍ୟ ଲାଭ ରହିଛି। ବିଶେଷ କରି କୌଣସି ପ୍ରକାରର ଭରପୁର ସହଯୋଗ ଏବଂ ସକ୍ସେସ୍ ଆଜି ଆପଣଙ୍କ ପାଇଁ ନାହିଁ। ମଧ୍ୟ ଧରଣର ଫଳ ପ୍ରାପ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜର ପ୍ରୟାସ ଜାରି ରଖନ୍ତୁ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୁର୍ଘଟଣାର ଭୟ ରହିଛି। ପାରିବାରିକ ଅଶାନ୍ତି ରହିଛି। କଳହ, କ୍ଲେଶ, ମନାନ୍ତର ମତାନ୍ତର ଭୋଗ କରିବାର ଯୋଗ ରହିଛି। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଯଦି ଦର୍ଶକ ବନ୍ଧୁ ଆଜି ଯାତାୟାତ ସମୟରେ କୌଣସି ସ୍ଥାନକୁ ଆପଣଙ୍କୁ ଯାତ୍ରା କରିବାର ଅଛି, ସାବଧାନ ହିସାବରେ ଯାତ୍ରା କରିବେ, କାରଣ ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ। ଆପଣ ଯଦି ଠିକ୍ ଭାବରେ ନ ଚଳିବେ, ଶାରୀରିକ ଦଣ୍ଡ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଅର୍ଥଜନିତ ସମସ୍ୟା ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଭୋଗ କରିବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।